ତ ଆଜିର ଭିଡ଼ିଓଟି ହେବାକୁ ଯାଉଛି ଆମର ଯାତ୍ରା ଉପରେ, କାହିଁକି ନା ସାରଙ୍ଗଡ଼ରେ 6 ତାରିଖ ଦିନ ଯେଉଁ ଯାତ୍ରା ହେଇଥିଲା, ସେଠାରେ ଆମର ଗାଁର ପବିଙ୍ଗିଆର
ମହାନ ପୌରାଣିକ ନାଟକ ମହାଭାରତ। ତ କେତେ ସବୁ ଗହଳି ହେଇଥିଲେ, ଆସନ୍ତୁ ଦେଖିବା ଆଉ ଜାଣିବା।
ରାଉଣ୍ଡରେ ଦେଖିପାରୁଥିବେ, ଲୋକମାନେ ଚାରିଆଡ଼େ ବସିକି ମଜା ନେଉଛନ୍ତି, ଯାତ୍ରା ଉପଭୋଗ କରୁଛନ୍ତି। ତେଣୁ ଆପଣମାନେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଦ୍ରୌପଦୀ ବସ୍ତ୍ରହରଣ ସିନ୍ ଚାଲିଛି।
ତେଣୁ ସବୁ ସିନ୍ ନୁହେଁ, ବରଂ ସର୍ଟ କ୍ଲିପ୍ ଦେଖାଇବା ପାଇଁ ପ୍ରୟାସ କରିବି, ନଚେତ୍ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ।
ତମେ କହିଥିଲ ନା ଦିବସରେ।
ବର୍ତ୍ତମାନ ଆସନ୍ତୁ ମୀନା ବଜାର ଉପରେ ଟିକେ ଦୃଷ୍ଟି ଦେବା। ନାଟକଟି ଅଭିମନ୍ୟୁ ବଧରେ ସରିଗଲା। ତେଣୁ ଏବେ ଆମେ ଆପଣଙ୍କୁ ମୀନା ବଜାର ବୁଲାଇବା ପାଇଁ ଯିବୁ। ତେଣୁ ଭିଡ଼ିଓକୁ ଦେଖନ୍ତୁ ଆଉ ମୀନା ବଜାର ଏନ୍ଜୟ କରନ୍ତୁ।
ତ ଏହା ଥିଲା ସାରଙ୍ଗଡ଼ ଯାତ୍ରା ଉପରେ ଆଧାରିତ ଛୋଟିଆ ଭିଡ଼ିଓଟିଏ। ଆଶା କରୁଛି ନିହାତି ଭଲ ଲାଗିଥିବ। ତାହେଲେ ରହିଲି, ଧନ୍ୟବାଦ।